ଜଗନ୍ନାଥ। ମୁଁ କଟକ ଭୁବନେଶ୍ୱର ଗଣେଶ ମାହାରୀ ମନା, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନିଟ୍ରକ ମାଲିକ ମହାସଂଘର ସଭାପତି।
କ'ଣ ଆୟୋଜନ କରାଯାଇଛି ପୁରୀରେ ଏଥର?
ଆଜି ପୁରୀ ଆମେ ତ ଆଜିଠାରୁ ସବୁ ଯିବୁ। ଆମର କାଲିଠାରୁ ଅଲରେଡ଼ି ମାର୍କେଟିଂ ସରିଛି। ଚାରିଗୋଟି ଟ୍ରକ୍ ବଡ଼ ଟ୍ରକରେ ଲୋଡ଼୍ ହେଇକି ସବୁ ଯାଇଛନ୍ତି। ରୋଷେଇଆ 70 ଜଣ ଯାଇଛନ୍ତି। ଆମ ଗାଡ଼ି ମାଲିକ ପ୍ରାୟ 300ରୁ 400 ଭିତରେ ଯାଇଛନ୍ତି। ଆଜିଠାରୁ ସେଠି ରୋଷେଇ କାମ ଚାଲିବ। କାଲି ପାଇଁ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବା ଯୋଗାଇ ଦେବୁ ଏବଂ ସକାଳ 6ଟାରୁ ବରା ତରକାରୀ ହେବ। ରାତିରେ ଯେଉଁମାନେ ବୁଲୁଥିବେ ବାହାରେ, ଆମେ ଚିନ୍ତାଧାରା କରିଛୁ କିଛି ଖାଇନଥିବେ, ବୁଲୁଥିବେ, ଆମେ ତାକୁ ରୋଷେଇ କରି ରାତିରେ ମଧ୍ୟ ଆଜି ଯେଉଁ ଯିବୁ ରୋଷେଇ ଚାଲିବ ରାତି ସାରା ବି ମଧ୍ୟ ବଡ଼ଦାଣ୍ଡରେ ଅନ୍ନପ୍ରସାଦ ଯିଏ ଯେତେବେଳେ ଦୁଃଖୀ ରଙ୍କି ଆସିଲେ କି ଭଲ ଲୋକ ଆସିଲେ କି ସାଙ୍ଗସାଥି ଆସିଲେ ବସିକି ଖାଇ ଯିବେ।
ଅର୍ଥାତ୍ ଆମେ ଦେଖିବା ଗୁଣ୍ଡିଚା ଯାତ୍ରାରେ 40,000 ଭକ୍ତଙ୍କ ପାଇଁ ଆପଣମାନଙ୍କର ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଆଉ
ଆମେ ଆହୁରି ବି ଅଧିକା କରିବାକୁ ଇଚ୍ଛୁକ। ଯେହେତୁ 40,000 ଦେଲା ବେଳକୁ ଗୋଟେ ଦିନରେ ସେ ବି ପରିଶ୍ରମ। ଆମେ ଗୋଟେ ଘଣ୍ଟାରେ ପ୍ରାୟ 3500ରୁ 4000 ପର୍ଯ୍ୟନ୍ତ ଆମେ ଦେଇପାରୁଛୁ, ତାଠୁ ଅଧିକା ଦେଇ ହେଉନି। କାହିଁକିନା ଜଣେ ପତ୍ର ଦେଲେ, ଜଣେ ପାଣି ଦେଲା, ଜଣେ ଅନ୍ନ ଦେଲେ, ଜଣେ ତରକାରୀ ଦେଲେ, ଗୋଟେ ଗୋଟେ ମିନିଟ୍ରେ 10 ଜଣ ଭଳିଆ ଯାଉଛନ୍ତି ହେରି।
କେଉଁଠି ଷ୍ଟଲ୍ ଲାଗିବ?
ଷ୍ଟଲ୍ ଲାଗିବ ଆମର ଯେଉଁ ମେଡ଼ିକାଲ ଛକରୁ ପାର୍କିଂ ପୂର୍ବରୁ ଆମର ହୋଟେଲ ପାରାଡାଇଜ୍ ତଳେ, ସେଠି ପୁରୀ ଗ୍ରାମ ବ୍ୟାଙ୍କ ଅଛି, ତା ଅପୋଜିଟ୍ ବଗଲା ଧର୍ମଶାଳା।
ବହୁତ ଖୁସି ଲାଗୁଛି। କରୋନା ପରେ ଗୋଟେ ବର୍ଷ ଆମର ହେଇଥିଲା ଶାନ୍ତି ଶୃଙ୍ଖଳା ଭାବେ, ଆଉ ଏ ବର୍ଷ ମଧ୍ୟ 2023ରେ ଆମେ ଚେଷ୍ଟା କରିବୁ ଆମର ଯେଉଁ 40,000 ଲୋକଙ୍କ ପାଇଁ ଆୟୋଜନ ହେଇଛି ତାକୁ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରିକି ପୂରଣ କରିବୁ।
ତ ବହୁତ ଲୋକ ହୁଅନ୍ତି, ଆପଣ କେତେ ଲୋକ ପାଇଁ ବ୍ୟବସ୍ଥା କରୁଛନ୍ତି?
ଆମେ 40,000 ଲୋକ।